ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଉପରେ କାର୍ଯ୍ୟାନୁଷ୍ଠାନ। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛିଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି ଯେ ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବରେ ଚାଲିଛି, ତଥାପି ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଇଣ୍ଡିଗୋ ଦିନକୁ ପ୍ରାୟ 2200ଟି ଫ୍ଲାଇଟ୍ ଚଳାଉଛି, ତେଣୁ 10% ହ୍ରାସ କରିବା ଅର୍ଥ 200ରୁ ଅଧିକ ଫ୍ଲାଇଟ୍ ବାତିଲ ହେବ। ଇଣ୍ଡିଗୋ ଏକ୍ସରେ ପୋଷ୍ଟ କରି କହିଛି ଯେ ମନ୍ତ୍ରାଳୟ ଇଣ୍ଡିଗୋର ସମସ୍ତ ରୁଟ୍କୁ ହ୍ରାସ କରିବାକୁ ଆବଶ୍ୟକ ବୋଲି ମନେ କରୁଛନ୍ତି, ଯାହା ଏୟାରଲାଇନ୍ର କାର୍ଯ୍ୟକଳାପକୁ ସ୍ଥିର କରିବ ଏବଂ ବାତିଲକୁ କମାଇବ। 10% ହ୍ରାସର ନିର୍ଦ୍ଦେଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ମଧ୍ୟ ଏହି ବୈଠକ ବିଷୟରେ ଏକ୍ସରେ ପୋଷ୍ଟ କରିଛନ୍ତି। ଆଜି ସକାଳେ ଇଣ୍ଡିଗୋର ମୁଖ୍ୟ ପିଟର ଆଲବର୍ଟସକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଡକାଯାଇ ଅପଡେଟ୍ ଦେବାକୁ କୁହାଯାଇଥିଲା। ଇଣ୍ଡିଗୋ ସିଇଓଙ୍କ ସହିତ ମନ୍ତ୍ରୀଙ୍କ ଆଲୋଚନା ପରେ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଡିଜିସିଏ ପ୍ରଥମେ ଇଣ୍ଡିଗୋ ବିମାନ ଚଳାଚଳ 5% ହ୍ରାସର ନିଷ୍ପତ୍ତି ନେଇଥିଲେ, କିନ୍ତୁ ମନ୍ତ୍ରାଳୟ ଏବେ ତାହାକୁ 10%କୁ ବଢ଼ାଇ ଦେଇଛନ୍ତି। ସରକାର ପୂର୍ବରୁ ଇଣ୍ଡିଗୋ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ମନ୍ତ୍ରୀ ନାଇଡୁ ଆଜି ସଂସଦରେ କହିଥିଲେ ଯେ ଡିଜିସିଏ ଇଣ୍ଡିଗୋର ବରିଷ୍ଠ ଅଧିକାରୀଙ୍କୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଉପରେ କାର୍ଯ୍ୟାନୁଷ୍ଠାନ। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛିଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି ଯେ ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବରେ ଚାଲିଛି, ତଥାପି ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଇଣ୍ଡିଗୋ ଦିନକୁ ପ୍ରାୟ 2200ଟି ଫ୍ଲାଇଟ୍ ଚଳାଉଛି, ତେଣୁ 10% ହ୍ରାସ କରିବା ଅର୍ଥ 200ରୁ ଅଧିକ ଫ୍ଲାଇଟ୍ ବାତିଲ ହେବ। ଇଣ୍ଡିଗୋ ଏକ୍ସରେ ପୋଷ୍ଟ କରି କହିଛି ଯେ ମନ୍ତ୍ରାଳୟ ଇଣ୍ଡିଗୋର ସମସ୍ତ ରୁଟ୍କୁ ହ୍ରାସ କରିବାକୁ ଆବଶ୍ୟକ ବୋଲି ମନେ କରୁଛନ୍ତି, ଯାହା ଏୟାରଲାଇନ୍ର କାର୍ଯ୍ୟକଳାପକୁ ସ୍ଥିର କରିବ ଏବଂ ବାତିଲକୁ କମାଇବ। 10% ହ୍ରାସର ନିର୍ଦ୍ଦେଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ମଧ୍ୟ ଏହି ବୈଠକ ବିଷୟରେ ଏକ୍ସରେ ପୋଷ୍ଟ କରିଛନ୍ତି। ଆଜି ସକାଳେ ଇଣ୍ଡିଗୋର ମୁଖ୍ୟ ପିଟର ଆଲବର୍ଟସକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଡକାଯାଇ ଅପଡେଟ୍ ଦେବାକୁ କୁହାଯାଇଥିଲା। ଇଣ୍ଡିଗୋ ସିଇଓଙ୍କ ସହିତ ମନ୍ତ୍ରୀଙ୍କ ଆଲୋଚନା ପରେ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଡିଜିସିଏ ପ୍ରଥମେ ଇଣ୍ଡିଗୋ ବିମାନ ଚଳାଚଳ 5% ହ୍ରାସର ନିଷ୍ପତ୍ତି ନେଇଥିଲେ, କିନ୍ତୁ ମନ୍ତ୍ରାଳୟ ଏବେ ତାହାକୁ 10%କୁ ବଢ଼ାଇ ଦେଇଛନ୍ତି। ସରକାର ପୂର୍ବରୁ ଇଣ୍ଡିଗୋ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ମନ୍ତ୍ରୀ ନାଇଡୁ ଆଜି ସଂସଦରେ କହିଥିଲେ ଯେ ଡିଜିସିଏ ଇଣ୍ଡିଗୋର ବରିଷ୍ଠ ଅଧିକାରୀଙ୍କୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଉପରେ କାର୍ଯ୍ୟାନୁଷ୍ଠାନ। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛିଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି ଯେ ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବରେ ଚାଲିଛି, ତଥାପି ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଇଣ୍ଡିଗୋ ଦିନକୁ ପ୍ରାୟ 2200ଟି ଫ୍ଲାଇଟ୍ ଚଳାଉଛି, ତେଣୁ 10% ହ୍ରାସ କରିବା ଅର୍ଥ 200ରୁ ଅଧିକ ଫ୍ଲାଇଟ୍ ବାତିଲ ହେବ। ଇଣ୍ଡିଗୋ ଏକ୍ସରେ ପୋଷ୍ଟ କରି କହିଛି ଯେ ମନ୍ତ୍ରାଳୟ ଇଣ୍ଡିଗୋର ସମସ୍ତ ରୁଟ୍କୁ ହ୍ରାସ କରିବାକୁ ଆବଶ୍ୟକ ବୋଲି ମନେ କରୁଛନ୍ତି, ଯାହା ଏୟାରଲାଇନ୍ର କାର୍ଯ୍ୟକଳାପକୁ ସ୍ଥିର କରିବ ଏବଂ ବାତିଲକୁ କମାଇବ। 10% ହ୍ରାସର ନିର୍ଦ୍ଦେଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ମଧ୍ୟ ଏହି ବୈଠକ ବିଷୟରେ ଏକ୍ସରେ ପୋଷ୍ଟ କରିଛନ୍ତି। ଆଜି ସକାଳେ ଇଣ୍ଡିଗୋର ମୁଖ୍ୟ ପିଟର ଆଲବର୍ଟସକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଡକାଯାଇ ଅପଡେଟ୍ ଦେବାକୁ କୁହାଯାଇଥିଲା। ଇଣ୍ଡିଗୋ ସିଇଓଙ୍କ ସହିତ ମନ୍ତ୍ରୀଙ୍କ ଆଲୋଚନା ପରେ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଡିଜିସିଏ ପ୍ରଥମେ ଇଣ୍ଡିଗୋ ବିମାନ ଚଳାଚଳ 5% ହ୍ରାସର ନିଷ୍ପତ୍ତି ନେଇଥିଲେ, କିନ୍ତୁ ମନ୍ତ୍ରାଳୟ ଏବେ ତାହାକୁ 10%କୁ ବଢ଼ାଇ ଦେଇଛନ୍ତି। ସରକାର ପୂର୍ବରୁ ଇଣ୍ଡିଗୋ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ମନ୍ତ୍ରୀ ନାଇଡୁ ଆଜି ସଂସଦରେ କହିଥିଲେ ଯେ ଡିଜିସିଏ ଇଣ୍ଡିଗୋର ବରିଷ୍ଠ ଅଧିକାରୀଙ୍କୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି।